ରାଜଗାଙ୍ଗପୁର ଥାନା କାଁସବାଲ ଫାଣ୍ଡି ଅନ୍ତର୍ଗତ ବରଟଲା ଗ୍ରାମର ସରସ୍ୱତୀ ଖାଲକ କାମ ସାରି ସନ୍ଧ୍ୟା ସମୟରେ ନିଜ ଘରକୁ ସାଇକେଲ ଯୋଗେ ଫେରିବା ସମୟରେ କାଁସବାଲ ଡ୍ୟାମ୍ ମୁଖ୍ୟ ରାସ୍ତାରେ ଦ୍ରୁତ ଗତିରେ ଯାଉଥିବା OD 14 AD 4423 number pickup van ରାସ୍ତାରେ ଥିବା ହମ୍ପସରେ ଗାଡ଼ି ଅନାୟତ ହେବାରୁ ଗାଡ଼ିର ଡାଲା ଖୋଲି ସରସ୍ୱତୀଙ୍କ ମୁଣ୍ଡରେ ବାଜିବାରୁ ଘଟଣାସ୍ଥଳରେ ଗୁରୁତର ଆହତ ହୋଇ ସାଇକେଲରୁ ପଡ଼ିଯାଇଥିଲେ। ଉକ୍ତ ଦୁର୍ଘଟଣାର ସୂଚନା ପାଇଁ ସ୍ଥାନୀୟ ଗ୍ରାମବାସୀ ସରସ୍ୱତୀକୁ ଉଦ୍ଧାର କରି କାଁସବାଲ ଫାଣ୍ଡିକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ସରସ୍ୱତୀକୁ ଆମ୍ବୁଲାନ୍ସ ଯୋଗେ ରାଉରକେଲା ସରକାରୀ ଡାକ୍ତରଖାନାରେ ପଠାଇଥିଲେ। ତାର ଅବସ୍ଥା ଉଦ୍ବେଗ ଥିବାରୁ ଡକ୍ଟରଙ୍କ ପରାମର୍ଶ କ୍ରମେ ଜେପି ହସ୍ପିଟାଲ ନେଇଥିଲେ। ଜେପି ହସ୍ପିଟାଲରେ ଗୁରୁତର ଆହତ ସରସ୍ୱତୀକୁ ବୁର୍ଲା ନେବାକୁ ପରାମର୍ଶ ଦେବା ପରେ ପରିବାର ଲୋକେ ସରସ୍ୱତୀକୁ ବୁର୍ଲା ମେଡ଼ିକାଲଠାରେ ଚିକିତ୍ସିତ ପାଇଁ ଭର୍ତ୍ତି କରାଇଥିଲେ। ଦୁର୍ଘଟଣା ଘଟାଇଥିବା ପିକଅପ୍ ଭ୍ୟାନ୍ ଗାଡ଼ିର ଡ୍ରାଇଭର ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। କାଁସବାଲ ପୋଲିସ ଦୁର୍ଘଟଣା ଘଟାଇଥିବା ପିକଅପ୍ ଭ୍ୟାନ୍ ଜବତ କରି ତଦନ୍ତ କରୁଥିବା ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।